ତାଳଚେର ଅଞ୍ଚଳ ସମ୍ପୂର୍ଣ୍ଣ କୋଇଲା ଖଣିର ଅଞ୍ଚଳ, କିନ୍ତୁ ଏଠି ଦେଖିବାକୁ ମିଳେ ପ୍ରତ୍ୟେକ ଦିନ ନିଯୁକ୍ତି ପାଇଁ ଲୋକମାନେ ରାଜରାସ୍ତାରେ ବସନ୍ତି, ଷ୍ଟ୍ରାଇକ୍ କରନ୍ତି, କିଛି ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରନ୍ତି। ଆମେ ଅଛୁ ତାଳଚେର ସବ୍ କଲେକ୍ଟର ଅଫିସରେ। ଏଠି କିଛି ଲୋକ ଅଛନ୍ତି ଯେଉଁମାନେ କି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି 4 ଦିନ ହେଲାଣି। ୟା ପୂର୍ବରୁ 18 ଦିନ ସେମାନେ ଜିଏମ୍ ଅଫିସ ସାମ୍ନାରେ ମଧ୍ୟ ବସିଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରକୃତରେ ଘଟଣା କ'ଣ ଥିଲା, ତାଙ୍କର ଦାବି କ'ଣ ରହୁଛି, ଆଉ କ'ଣ ପାଇଁ ସେମାନେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଆଜି କରୁଛନ୍ତି, ପୂର୍ବରୁ ଘଟଣାକ୍ରମ କ'ଣ ଥିଲା, ପ୍ରକୃତ ଆପଣଙ୍କର ଦାବି କ'ଣ ରହୁଛି, ଯେଉଁଥିପାଇଁ କି ଆଜି ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି?
ମୁଁ ପ୍ରଥମେ ଆଜ୍ଞା ଓଟିଭିକି ଧନ୍ୟବାଦ ଦେଉଛି, ଆମର ସମସ୍ୟାକୁ ଆପଣ ଜନସାଧାରଣଙ୍କ ସାମ୍ନାକୁ ଆଣିଛନ୍ତି। ଆପଣ ଦେଖନ୍ତୁ, ଆମର ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର। ଆମେ ଏଠି ଆଜ୍ଞା ଆମେ ପ୍ରଶ୍ନ ପଚାରୁଛୁ ଆମର ପ୍ରଶାସନିକ ଅଧିକାରୀକୁ ଏବଂ ଖଣି କର୍ତ୍ତୃପକ୍ଷକୁ ଯେ ଆମେ ଜମି ହରଉଛୁ କୋଇଲା ଖଣିରେ, ଆମେ ସମ୍ପୂର୍ଣ୍ଣ ଆମର ଜମି ଅଧିଗ୍ରହଣ ହେଉଛି, କିନ୍ତୁ ଆମ ଜମିରେ ଆଜ୍ଞା ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ଏଠି ଆସୁଛନ୍ତି ଖଣିରେ କାମ କରିବା ପାଇଁ, ସେମାନେ ବାହାରୁ ନିଯୁକ୍ତି ପାଉଛନ୍ତି, ଆମ ଜମିରେ ସେମାନେ ଚାକିରି କରିବେ, ଏଇଟା କେଉଁ ପ୍ରକାର ନ୍ୟାୟ? ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରୁଛୁ। ଆମ ଦେଖନ୍ତୁ, ଆମର ଯେତେବେଳେ ସାଇଲୋ ନିର୍ମାଣ ହେଲା ଭୁବନେଶ୍ୱରୀ କୋଇଲା ଖଣିରେ, ସେତେବେଳେ 22/5/2023ରେ ଯେତେବେଳେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ସମ୍ପୂର୍ଣ୍ଣ ହେବ ସାଇଲୋ କାର୍ଯ୍ୟ, ସେତେବେଳେ ଆମ ଏଇ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କୁ ନିଯୁକ୍ତି ଦିଆଯିବ ଏବଂ ଭିଟି ପ୍ରଦାନ ମଧ୍ୟ କରିଥିଲେ ପ୍ରଥମ ପର୍ଯ୍ୟାୟରେ 48 ଜଣଙ୍କୁ। ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଗଲାନି। ତା ପ୍ରତିବାଦରେ ଆମେ 18 ଦିନ ଜିଏମ୍ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟ ସଙ୍ଗେ ଧାରଣାରେ ବସିଲୁ ଏବଂ ଆଜି କିଛି ନ ମିଳିବାରୁ ଆଜି ପୁଣି ଶାନ୍ତିପୂର୍ଣ୍ଣ ଭାବରେ ହଙ୍ଗର ଷ୍ଟ୍ରାଇକ୍ରେ 4 ଦିନ ହେଲା ଆମର ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଆମେ ବସିଛୁ। ଆମକୁ ଆଜ୍ଞା ଏଠି ନ୍ୟାୟ ମିଳୁନି, ତେଣୁ ଆମେ ପ୍ରଶ୍ନ ପଚାରୁଛୁ ଯେ ଆମକୁ ଆଜ୍ଞା, ଆମେ ଜନସାଧାରଣ, ଆମକୁ ନ୍ୟାୟ ଦେବ କି? ଆମ ଜମିରେ କୋଇଲା ଖଣି ହେବ, ରାଷ୍ଟ୍ରର ହିତ ପାଇଁ ଆମେ ଜମି ଛାଡ଼ିବୁ, କିନ୍ତୁ ଆମ ଜମିରେ ଆଉ ବାହାର ଲୋକ ଆସିକି ଏଠି ଚାକିରି କରିବେ, ଇଏ କି ପ୍ରକାର ନ୍ୟାୟ?
ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ କହୁଛନ୍ତି ବାହାର ଲୋକମାନେ ଆସିକି ଚାକିରି କରୁଛନ୍ତି, ପ୍ରକୃତରେ ବାହାର ଲୋକ କୋଉମାନେ, କେତେ ମାନେ କୋଉ କୋଉ ଅଞ୍ଚଳରୁ ଆସିକି ଏଠି ଚାକିରି କରୁଛନ୍ତି, ଯୋଉଠିକି ଆପଣ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଚାକିରି ମିଳୁନି ବୋଲି କହିବେ?
ଆପଣ ଦେଖନ୍ତୁ, ଆମେ ଏଇଠି ଯୋଉମାନେ ତାଳଚେରର ଲୋକ ଜମି ହରଉଛନ୍ତି, ଆମେ ଦାବି କରୁଛୁ ତାଳଚେର ଲୋକ ଏଠି ନିଯୁକ୍ତି ପାଆନ୍ତୁ, ଯୋଉମାନେ ଏଠି ଜମି ହରଉଛନ୍ତି ବା କ୍ଷତିଗ୍ରସ୍ତ ଧୂଳି ଧୂଆଁ ଖାଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଦେଖୁଛି, ଏଇ ଯୋଉ ଆମେ ଲିଷ୍ଟ ଦେଖାଉଛୁ, ତାଳଚେର ବାହାର ଅଞ୍ଚଳର ସବୁ 157 ଜଣ ଲୋକ ତାଳଚେର ବାହାର ଅଞ୍ଚଳର। ଏମାନଙ୍କୁ କିଏ ଏଇଠି ଘରୋଇ କମ୍ପାନୀରେ ଚାକିରି ଦେଲା? ଆମେ ପ୍ରଶ୍ନ ପଚାରୁଛୁ ଖଣି ଅଧିକାରୀଙ୍କୁ ଏବଂ ପ୍ରଶାସନକୁ ମଧ୍ୟ। ତେଣୁ ସେମାନଙ୍କୁ କୋଉ ଆଧାରରେ ଚାକିରି ଦିଆଗଲା, ଏଇଟା ଯାଞ୍ଚ କରାଯାଉ, ତର୍ଜମା କରାଯାଉ ଏବଂ ଆମର ଯୋଉ ସ୍ଥାନୀୟ ଲୋକ ଏଠି ଯୋଉ କ୍ଷତିଗ୍ରସ୍ତ ଭାଇମାନେ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, ତାଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଉ। ଯେହେତୁ ଆମେ ଏଠି ଧୂଳି ଧୂଆଁ ଖାଉଛୁ, ଜମି ହରଉଛୁ, ଆମର ପ୍ରାଥମିକତା ଆମକୁ ଦିଆଯାଉ। ଆମେ କାହାକୁ ବାହାର କରିବା ପାଇଁ କହୁନୁ, କିନ୍ତୁ ଆମେ ଯେହେତୁ ଜମି ହରଉଛୁ, ପ୍ରାଥମିକତା ଆମର ରହିବା ଦରକାର, ଆମର ଏଟା ଅଧିକାର।
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ କି ସ୍ଥାନୀୟ ଲୋକଙ୍କୁ ପ୍ରଥମେ ପ୍ରାୟୋରିଟି ଦେବାର ଆବଶ୍ୟକତା ଥିଲା, କିନ୍ତୁ ଏଠି ସେମାନଙ୍କୁ ପ୍ରାୟୋରିଟି ଦେବା ବଦଳରେ ବାହାର ଲୋକ, ଏପରିକି ଜିଲ୍ଲା ବାହାରର, ରାଜ୍ୟ ବାହାରର ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେବାର ମାନେ ନଜିର ଦେଖିବାକୁ ମିଳୁଛି। ତ ଆମ ସହିତ ଆଉ ଜଣେ ଅଛନ୍ତି, ସେଇ ଆନ୍ଦୋଳନକାରୀ ଭିତରୁ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଆନ୍ଦୋଳନ ଆପଣମାନେ କରୁଛନ୍ତି? ଏଇ ଯୋଉ ଆନ୍ଦୋଳନ ବସିଲେଣି ଆପଣ, 4 ଦିନ ହେଲାଣି ଯୋଉ ବସିଛନ୍ତି ହଙ୍ଗର ଷ୍ଟ୍ରାଇକରେ, କଣ କଣ ଆପଣଙ୍କର ଅସୁବିଧା ହେଲାଣି ଆଉ କଣ ଆପଣଙ୍କର ପ୍ରକୃତ ଦାବି ରହୁଛି?
ଦେଖନ୍ତୁ ଭାଇ, ୟା ପୂର୍ବରୁ 18 ଦିନ ହେଲା ଆମେ ଏମସିଏଲ୍ କର୍ତ୍ତୃପକ୍ଷ ସାମ୍ନାରେ ଧାରଣାରେ ବସିଥିଲୁ। ଆଜିଠୁ ପୁରା ହଙ୍ଗର, ତାପରେ କେହି ନ ଶୁଣିବାରୁ 4 ଦିନ ହେଲା ଆମେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଗଣଧାରଣାରେ ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ୟା ଭିତରେ ମୋର 4 ଜଣ ଭାଇ ଅସୁସ୍ଥ ହୋଇସାରିଲେଣି, ଅଲରେଡ଼ି ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ଆଜି ଦେଖନ୍ତୁ, ଆପଣ ଦେଖିପାରିବେ 2 ଜଣ ଅଲରେଡ଼ି ସିରିୟସରେ ଅଛନ୍ତି। ଆଗକୁ ମଧ୍ୟ ଆହୁରି ହେଇପାରେ, ଦେହ ପିଲାଙ୍କର ଦେହ ଖରାପ ହେଇପାରେ, ସେଥିପାଇଁ ଟିକେ ଦେଖନ୍ତୁ।
ଆଚ୍ଛା, ଆପଣ ମାନେ ସବ୍ କଲେକ୍ଟର ଅଫିସ କ୍ୟାମ୍ପସରେ ବସିଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ, ନେତା ଆପଣଙ୍କୁ ଦେଖା କରିବାକୁ ଆସିଲେଣି?
ନାଇଁ ଆଜ୍ଞା, ନାଇଁ। ଦେଖନ୍ତୁ, ଏଠି 5 ମିନିଟ୍ ଲାଗିବ ବି ସାର୍କୁ ଆସିବା ପାଇଁ ଏଠିକି, ହେଲେ ବି ସେ କ'ଣ ଦେଖା କରୁଛନ୍ତି।
ଦେଖନ୍ତୁ ଭାଇ ଯେମିତି କହୁଥିଲେ କି ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ଧାରଣାକୁ ଅଣଦେଖା କରୁଛନ୍ତି, ଯାହାଫଳରେ 4 ଜଣ ଅଲରେଡ଼ି ମେଡ଼ିକାଲ ଆଡ଼ମିଟ୍ ହେଇଥିବା ବେଳେ ଆଜି ଆଉ 2 ଜଣ ଅଲରେଡ଼ି ଆଡ଼ମିଟ୍ ହେବେ ବୋଲି ଏବେ ଆମ୍ବୁଲାନ୍ସକୁ ସେମାନେ ଡକେଇଛନ୍ତି, 108 ଆମ୍ବୁଲାନ୍ସକୁ। ତ ଭିତରେ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଭାଇ, କେମିତି ଲାଗୁଛି ଆପଣଙ୍କୁ? ଆପଣ ଏବେ କେମିତି ମାନେ କେମିତି ହଉଛି, କ'ଣ ଆପଣଙ୍କ ଅସୁବିଧା ହଉଛି?
ଆଜ୍ଞା, ଆମେ 18 ଦିନ ହେଲା ଧାରଣାରେ ବସିଥିଲୁ ଭୁବନେଶ୍ୱରୀ ଜିଏମ୍ ଅଫିସରେ। ସେପଟେ ଜିଏମ୍ ଅଫିସ, ଆମ ଜିଏମ୍ ଆମର କଥା ବୁଝିଲେନି। ଆମେ ଏଇନା 4 ଦିନ ହେଲା ଧାରଣାରେ ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ସବ୍ କଲେକ୍ଟର ଅଫିସରେ। ପ୍ରଶାସନ କି ଆମର ଏମସିଏଲ୍ କର୍ତ୍ତୃପକ୍ଷ ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ଆଉ ଆଜ୍ଞା କ'ଣ କରିବୁ କୁହନ୍ତୁ ଆଜ୍ଞା? ଆମେ ଜାଗା ଦେଲୁ, ଜମି ଦେଲୁ, ଆମ କଥା କିଛି ଶୁଣୁନାହାନ୍ତି ଆଜ୍ଞା। ଆମର ଆଜ୍ଞା ଯାହା ହେବ ଆମର ପ୍ରଶାସନ ଦାୟୀ ହେବେ ଆଉ MCL କର୍ତ୍ତୃପକ୍ଷ ଦାୟୀ ହେବେ। ଆଉ ଆଜ୍ଞା କହିପାରିବିନି ଆଜ୍ଞା।
ଦେଖନ୍ତୁ, ଯିଏ ଅସୁସ୍ଥ ହୋଇପଡ଼ିଛନ୍ତି ସିଏ ତାଙ୍କ କହିବା କଥା, ଯାହା ବି କିଛି ଅସୁବିଧା ହବ ୟା ପରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ରହିବ, କାରଣ ସେମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି ଆଉ ସେମାନଙ୍କର ହକ୍ ନ ମିଳିବା ଯାଏ ସେମାନେ ତାଙ୍କର ଏଇ ଯୋଉ ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିବେ। ତେବେ କେବେ ପ୍ରଶାସନର ୟା ଉପରେ ନଜର ପଡ଼ିବ, ଏମାନଙ୍କର ଅସୁବିଧାର ସମାଧାନ ହବ ଆଉ ସେମାନେ ଯୋଉ ଦାବି ରଖିଛନ୍ତି ନିଯୁକ୍ତିକୁ ନେଇକି ତାହା ପୂରଣ ହବ। ତାଳଚେରରୁ ରଜନୀକାନ୍ତ ମହାରଣା, OTV।